ଯିବା ମ୍ୟାଡ଼ାମ, ଆପଣ କୋଉଠୁ ଆସୁଥିଲେ ଆଉ କୋଉ ଯାଏଁ ଯାଇଥାନ୍ତେ?
ହାଇଦ୍ରାବାଦରୁ ବାଲେଶ୍ୱର।
ବାଲେଶ୍ୱର।
ଆଜ୍ଞା।
ବର୍ତ୍ତମାନ ଏଇ ଯୋଉ ଟ୍ରେନ ଆକ୍ସିଡେଣ୍ଟ ହେଇଛି, ଆପଣ କେତେବେଳେ ଖବର ପାଇଥିଲେ ନା ନାଇଁ?
ହଁ, କାଲିଠୁ ଆମର ଆତ୍ମୀୟ ସବୁ ଲୋକ ଅଛନ୍ତି ନା, ସିଏ ଖବର କରିକି କହିଛନ୍ତି କି ଆମେ ଟ୍ରେନ୍ରେ ଆସୁଛୁ ନା, କିଆଡ଼େ କିଛି ହେଇଥିବ କି କ'ଣ ହେଇଛି, ଫୋନ୍ କରିକି କହିଲେ ଆମକୁ। ଆମେ ଜାଣିଲା ପରେ ବହୁତ ମାନେ ଦୁଃଖ ଲାଗିଛି। ଏତେ ବଡ଼ ଦୁର୍ଘଟଣା କେବେ ବି ହେଇନଥିଲା ଏମିତି ବାଲେଶ୍ୱରର। ବହୁତ ଦୁଃଖ ଲାଗୁଛି।
କିନ୍ତୁ ତା ଭିତରେ ଆପଣ ଟ୍ରେନରେ ବସିଥିଲେ, ବାଲେଶ୍ୱର କେମିତି ପହଞ୍ଚିବେ ବୋଲି କିଛି ଚିନ୍ତା ଆସୁନଥିଲା?
ନା, ଚିନ୍ତା ତ ଲାଗୁଥିଲା କେମିତି ଘର ପହଞ୍ଚିବୁ। ଘର ମାନେ ବି ଚିନ୍ତା ବି ରହିଛନ୍ତି ନା, କାଲି ଗୋଟେ ଏତେ ବଡ଼ ଦୁର୍ଘଟଣା ହେଇଛି ଘର। ହଁ, କ'ଣ ପହଞ୍ଚିଲେ, ଫୋନ୍ ପରେ ଫୋନ୍ ଆସୁଛୁ ଘର ପାଖରୁ, କେତେବେଳେ ପହଞ୍ଚିବେ, କେତେବେଳେ ପହଞ୍ଚିବେ, କେଉଁଠି ପହଞ୍ଚିଲ, ଫୋନ୍ ଆସୁଛୁ। ତ ଆମେ ଘର ଜଣେଇବି ନାହିଁ କି ଆମେ ଟ୍ରେନ୍ରେ ଓହ୍ଲେଇଲେ, ଆମେ କହିଲେ ବସ୍ରେ ବସିଲେ ଆମେ କହିବା। ତ ଏଇଟା ଫ୍ରି ଅଫ୍ କଷ୍ଟ କରୁଛନ୍ତି ଯେତେବେଳେ ମନ୍ତ୍ରୀ, ତ ବହୁତ ଖୁସି ଲାଗୁଛି। ମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ, ଏତିକି ଆମ ପାଇଁ ସୁବିଧା କରିଛନ୍ତି, ବହୁତ ବହୁତ ଧନ୍ୟବାଦ।